ହେଇଛି? କ'ଣ ହେଇଛି କହୁନୁ? କ'ଣ ଏମିତି ଜରୁରୀ କଥା ଥିଲା ଯେ ମତେ ଏତେ ବ୍ୟସ୍ତ କରି ପକେଇଲୁ? କ'ଣ ହେଇଛି ତୋର କହ। ମୁଁ ତୋତେ ସେତେବେଳେ ଲକ୍ଷ୍ୟ କରିଛି ତୁ ଟିକେ ଅଲଗା ଅଲଗା ପ୍ରକାର ଲାଗୁଛୁ। ଏବେ ତ କହ କ'ଣ ହେଇଛି?
ମମି, ମୁଁ ରୋହିତକୁ ବାହା ହେବା ପାଇଁ ଚାହେଁନି।
କ'ଣ ତୁ କହୁଛୁ? ଆଉ କିଛି ସମୟ ଗଲେ ତୋର ରୋହିତ ସାଙ୍ଗରେ ବାହାଘର ହବ, ଆଉ ତୁ ଏତିକି ବେଳେ କହୁଛୁ ରୋହିତକୁ ବାହା ହବୁନି। ତୋର ପୁଣି କ'ଣ ହେଲା? କାହିଁକି ବାହା ହବୁନି ତାକୁ?
ମୁଁ ଚନ୍ଦନ ଚୌଧୁରୀଙ୍କୁ ବାହା ହେବି।
ଚନ୍ଦନ ଚୌଧୁରୀ ସେ ପୁଣି କିଏ? କାନାଡା? ଆରେ ତୁ ଏକଥା ଆଗରୁ କାହିଁ କହିଲୁନୁ? ଇଏ ତ ଆମ ପାଇଁ ବହୁତ ବଡ଼ ସୁଯୋଗ।
ହଁ, ହେଲେ ମମି, ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ବାହାଘରଟା ଭାଙ୍ଗିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କି ପ୍ଲାନ୍ ଆଣ୍ଟି?
ନା ନା ନା, ପ୍ଲାନ୍ କ'ଣ, ଏଇ ବାହାଘରଟା କେମିତି ଠିକରେ ହବ ସେଇଥିପାଇଁ ପ୍ଲାନ୍ କରୁଥିଲି।
ଓ, ଆପଣ ଦୁଇ ଜଣ ଏଇଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଯାଆନ୍ତୁ, ଆପଣଙ୍କ ପାଇଁ ଜଳଖିଆ ରେଡ଼ି ହେଇଯାଇଛି, ଯାଆନ୍ତୁ। ଉର୍ମି, ମୁଁ ତତେ ଏ ଘରର ବୋହୂ ହେବା ପାଇଁ ଦେବିନି।
ମୁଁ ବାହା ହବା ପାଇଁ ବି ଚାହେଁନି।
ଉର୍ମି, ଏବେ ଚାଲ କିଛି ଖାଇ ନେବ।
ମତେ ଭୋକ ନାହିଁ।
ସମୁଦୁଣୀ, ସତ କୁହ, ଉର୍ମିର କ'ଣ ହେଇଛି? ସେ କେମିତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି। ଆଜି ତାର ବାହାଘର, ଆଉ ଏମିତି ଲାଗୁଛି ଯେମିତି ଆମେ ତାକୁ ଜୋର ଜବରଦସ୍ତି କରି ବାହାଘର କରୁଛୁ।
ଏମିତି କ'ଣ କହୁଛନ୍ତି ସମୁଦୁଣୀ? ସେମିତି ତ କିଛି କଥା ନାହିଁ, ସିଏ ତ ତା ନିଜ ଇଚ୍ଛାରେ ବାହା ହଉଛି। କଥା କ'ଣ କି, ସେ ଟିକେ ଟାୟାର୍ଡ ହେଇଯାଇଛି ତ ସେଇଥିପାଇଁ। ତାପରେ ଏ ଭୂମିକି ପୁଣି ଦେଖ, ମୋ ଝିଅ ପଛରେ ପୁରା ପଡ଼ିଯାଇଛି।
ଏବେ ତ ହଲ୍ରେ ସମସ୍ତେ ବିଜି ଥିବେ, ମୁଁ ଫୋନ୍ କରି ପଚାରି ବୁଝି ନେଉଛି ବାପା ଏବେ କେମିତି ଅଛନ୍ତି।
ହଁ ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ବାପା ଏବେ କେମିତି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଆଗରୁ ଯେମିତି ଥିଲେ ସେମିତି ଅଛନ୍ତି।
ଶୁଣ, ପ୍ରତି 2 ଘଣ୍ଟାରେ ଥରେ ବାପାଙ୍କ କଣ୍ଡିସନ୍ କେମିତି ଅଛି ସେ ବିଷୟରେ ମୋତେ ତମେ ଜଣାଉଥିବ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ 24 ଘଣ୍ଟା ତାଙ୍କ ପାଖେ ପାଖେ ମୁଁ ଅଛି। ଆପଣ ମୋଟେ ଟେନସନ୍ ନିଅନ୍ତୁନି। ତାଙ୍କ କଣ୍ଡିସନ୍ ଯଦି ଟିକେ ଭଲ ହୁଏ ତାହେଲେ ମୁଁ ଆପଣଙ୍କୁ କଲ୍ କରି ଜଣେଇବି।
Thank you, thank you very much. ମୁଁ ରଖୁଛି।
ଆଜ୍ଞା ମ୍ୟାଡ଼ାମ୍।
କ'ଣ କରିବି? କେମିତି ବି ହଉ ବାହାଘର ପୂର୍ବରୁ ମୋତେ ଏଠୁ ଖସିକି ଚାଲିଯିବାକୁ ପଡ଼ିବ। କିନ୍ତୁ କେମିତି? ଓ ଗଡ୍, କିଛି ଗୋଟେ ରାସ୍ତା ତ ଦେଖାଅ।
ଦେଖୁଛନ୍ତି ତ ସେ ଭୂମି କେମିତି ଉର୍ମି ଉପରେ ନଜର ପକେଇଛି। ଭଗବାନ ଜାଣନ୍ତି ତାର କ'ଣ କରିବାକୁ ଇଚ୍ଛା।
ଆପଣ ସେ ଭୂମି କଥା ଛାଡ଼ନ୍ତୁ, ନିଜ ଝିଅ କଥା କୁହନ୍ତୁ। କାଲିଠୁ ମୁଁ ଲକ୍ଷ୍ୟ କରୁଛି ସେ କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି। ତା ବ୍ୟବହାର ଜମାରୁ ଠିକ୍ ଠାକ୍ ଲାଗୁନି। ତମମାନଙ୍କ ମାଇଣ୍ଡରେ କିଛି ଅଲଗା ପ୍ଲାନିଂ ଚାଲିନି ତ? ଯଦି କିଛି ଚାଲିଥାଏ ତାହେଲେ ଖବରଦାର କହିଦେଉଛି, ଆମକୁ ଡବଲ କ୍ରସ୍ କରିବା ପାଇଁ ଯଦି ଟିକେ ବି ଚିନ୍ତା କରିଥାଅ ତାହେଲେ ମୁଁ କ'ଣ କରିପାରିବି ଠିକ୍ ଜାଣିଥିବେ।
ସମୁଦୁଣୀ, ଇଏ ଆପଣ କ'ଣ କହୁଛନ୍ତି? ଏମିତି କଥା ତ ଆମେ କେବେ ଭାବି ବି ପାରିବୁନୁ। ଆପଣ ଏମିତି କାହିଁ କହୁଛନ୍ତି?
ତାର ଉତ୍ତର ତ ମୁଁ ଦେଇପାରିବିନି, ହେଲେ ଉର୍ମିକୁ ଦେଖିଲେ ଲାଗୁଛି ସେ ଯେମିତି ଗୋଟେ ଅଲଗା ପ୍ଲାନିଂରେ ଅଛି।
ସେମିତି କିଛି ନାହିଁ ସମୁଦୁଣୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଉର୍ମି ଏ ଘରର ବୋହୂ ନିଶ୍ଚୟ ହବ।
ଯଦି ନ ହୁଏ ତାହେଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ତମମାନଙ୍କ ପାଇଁ ବହୁତ ବଡ଼ ଅସୁବିଧା। ମୋ ପାଖରେ ତମମାନଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଅଛି। ମୁଁ ଯଦି ଚାହିଁବି ରାତି ଭିତରେ ତମ ସମସ୍ତଙ୍କୁ ହାଜତକୁ ପଠାଇଦେବି। ଆପଣ ତ ଭଲ ଭାବରେ ଜାଣିଥିବେ ଆପଣଙ୍କ ଝିଅ ଦୟାନିଧିର କି ଅବସ୍ଥା କରିଛି। ଖାଲି ସେତିକି ନୁହଁ, ଦୟାନିଧି ବି ତମକୁ ତମ ଝିଅ ଉର୍ମି ସହିତ କଥା ହେଲା ବେଳେ ଶୁଣିଛି। ଆଉ ଯଦି ତାର ହୋସ୍ ଆସିଯାଏ ତାହେଲେ ତ ତମେ ସମସ୍ତେ ଫସିବ।
ସେମିତି କିଛି ନାହିଁ ସମୁଦୁଣୀ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଉର୍ମି ଏ ଘରର ବୋହୂ ନିଶ୍ଚୟ ହବ।
ଆରେ ଉର୍ମି, କଥା କ'ଣ? ନା ତମେ ଆଜି ମୋ ଉପରେ ଚିଡ଼ିଲ ନା ମୋତେ ଓଲଟା ଜବାବ ଦେଲ? କ'ଣ ଏବେଠୁ ହାର ମାନିଗଲ? ମାନିନେଲ ଯେ ତମେ ଏ ଘରର ବୋହୂ ହେଇପାରିବନି?
ୟେସ୍, ଆଇଡ଼ିଆ ମିଳିଗଲା। ମୋର ଏ ଘରୁ ବାହାରକୁ ବାହାରିବା ପାଇଁ ଇଏ ହିଁ ମୋ ଲାଗି ସୁନାର ଚାବି। ଭୂମି ଅପା, ତମେ ଏକଦମ ଠିକ କଥା କହିଥିଲ। ବାହାଘର ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଜୀବନସାଥୀ ତ ସେଇ ହିଁ ହେବା ଦରକାର ଯିଏ ସବୁଦିନ ପାଇଁ ତମର ଜୀବନସାଥୀ ହେଇକି ରହିବ, ତମକୁ ସମ୍ମାନ ଦବ, ଇଜ୍ଜତ ଦବ ଆଉ ବହୁତ ସାରା ଭଲ ପାଇବା ଦବ। ଭୂମି ଅପା, ମୁଁ ଏବେ ବୁଝି ସାରିଲିଣି, ରୋହିତ ମୋ ପାଇଁ ଜୀବନସାଥୀ ନୁହନ୍ତି। ମୋ ପାଇଁ ସେ ମଣିଷ ନୁହନ୍ତି ଯାହାଙ୍କ ହାତ ଧରି ମୁଁ ଜୀବନ ସାରା ବାଟ ଚାଲିବି। ଭୂମି ଅପା, ମୁଁ ଗୋଟେ ବହୁତ ବଡ଼ ଭୁଲଟେ କରିଦେଇଛି। ଏ ଟଙ୍କା ପଇସା ଧନ ସମ୍ପତ୍ତି ଏଥିରୁ କ'ଣ ଲାଭ ମିଳିବ? ଆଜି ଅଛି ତ କାଲି ନାହିଁ। ହେଲେ ଜୀବନସାଥୀ ତ ଜୀବନରେ କେବଳ ଥରେ ମାତ୍ର ଆସିବ ନା। ପ୍ଲିଜ୍ ଭୂମି ଅପା, ମୋତେ ଟିକେ ସାହାଯ୍ୟ କର। ମୁଁ ରୋହିତକୁ ବାହା ହେବା ପାଇଁ ଚାହେଁନି।
ଉର୍ମି, ତମେ ଇଏ କ'ଣ କହୁଛ? ତମେ ବାହା ହେବା ପାଇଁ ଚାହୁଁନ? ତମେ ଏ ଘରକୁ ବୋହୂ ହିଁ ଆସିବା ପାଇଁ ଚାହୁଁନ? Thank ଗଡ୍, ଇଏ ନିଜେ ନିଜେ ହିଁ ପଛକୁ ହଟିଗଲା।
ଭୂମି।
ଜୟ, ତମେ କୋଉଠି ଥିଲ?
ସେ କଥା ପରେ କହିବି, ତୁ ଆଗ ଚାଲ, ତୋ ସାଙ୍ଗେ କଥା ଅଛି।
ହଁ, କୁହ।
ଏଠି ନୁହଁ, ଭିତରୁ ଚାଲ। ଚାଲ ମୋ ସାଙ୍ଗରେ।
ଆରେ ୟାର, ଏ ଜୟ ତ ସବୁ ଏପଟ ସେପଟ କରିଦେଲା। କ'ଣ ଏମିତି ଅର୍ଜେଣ୍ଟ କଥା ଅଛି ଯେ ମୋତେ କଥା ପୁରା କରିବା ପାଇଁ ଦେଲାନି?
ଜୟ, କ'ଣ ହେଲା? କ'ଣ ହେଲା ଜୟ?
କୁଆଡ଼େ ଯାଇଥିଲୁ?
ମୁଁ
ମତେ ମିଛ କହିବାକୁ ଚେଷ୍ଟା କରନି, ସତ ସତ କହ କୁଆଡ଼େ ଯାଇଥିଲୁ? ମତେ ସତ ସତ କହ, ଏସବୁ କ'ଣ ଚାଲିଛି? ତୁ କ'ଣ କିଛି ପ୍ରୋବ୍ଲେମରେ ଅଛୁ? ଆଉ ଯଦି ପ୍ରୋବ୍ଲେମରେ ଅଛୁ ତାହେଲେ କହୁନୁ କ'ଣ ପାଇଁ?
ନା ଜୟ, ସେମିତି କିଛି ବି ନୁହଁ।
ମିଛ କହନି ବୋଲି କହିଲି ନା, ମତେ କହ କୁଆଡ଼େ ଯାଇଥିଲୁ?
ମନ୍ଦିରକୁ ଯାଇଥିଲି ଜୟ।
ପାର୍ଲର, ପାର୍ଲର କହିଥିଲୁ ମତେ। ଯଦି ମନେ ପଡ଼ୁନି ତାହେଲେ ମନେ ପକା।
ହଁ ଜୟ, ମୁଁ ପାର୍ଲର ହିଁ ଯାଇଥିଲି, ପାର୍ଲରରୁ ମନ୍ଦିରକୁ ଯାଇଥିଲି।
ଓ ଆଚ୍ଛା, ତାହେଲେ ସେ ବଳିଆ, ବଳିଆ କିଏ କହ ମତେ। ତା ସାଙ୍ଗରେ ତୋ ରିଲେସନ୍ କ'ଣ? କ'ଣ ଜାଣିଛୁ ତୁ ତା ବିଷୟରେ?
ଆଚ୍ଛା, ଇଏ ତୋ ନାଁଟା କ'ଣ?
ନା ନା, କ'ଣ ବଳିଆ?
ମୁଁ ତତେ କିଛି ପଚାରୁଛି ଭୂମି।
ବଳିଆ? କୋଉ ବଳିଆ? ମୁଁ କାହାକୁ ଜାଣିନି।
ମିଛ, ପୁଣି ମିଛ। ତୁ ତ କେବେ ମିଛ କହୁନା, ପୁଣି ଆଜି ଏତେ ସବୁ ମିଛ କ'ଣ ପାଇଁ କହୁଛୁ? ସେ ବି ପୁଣି ମତେ।
ଜୟ, ମୁଁ
ହେୟାର କ୍ଲିପ୍ କାହିଁ? ମୁଁ ତତେ ଯୋଉ ହେୟାର କ୍ଲିପ୍ ଦେଇଥିଲି ସେ ହେୟାର କ୍ଲିପ୍ କାହିଁ? କହୁନୁ କାହିଁକି? ଆଉ ସେ ଟଙ୍କା ଯୋଉଟା ଡାଡିଙ୍କ ଲକରରୁ ନେଇଛୁ, ସେ ଟଙ୍କା ନେଇ କାହାକୁ ଦେଇଛୁ? ଭାବନା, ତୁ ମୋତେ ମିଛ କହିଲେ ମୁଁ ଜାଣିପାରିବିନି। ଭୂମି, ମୁଁ ତତେ ସନ୍ଦେହ କରୁନି, କିନ୍ତୁ ତୁ ମୋତେ ସନ୍ଦେହ କରିବା ପାଇଁ ବାଧ୍ୟ କରୁଛୁ। ମୁଁ ତତେ ଫଲୋ କରି କରି ସେ କ୍ୟାଫେ ପର୍ଯ୍ୟନ୍ତ ଯାଇଥିଲି, ଆଉ ସେଠି ତତେ ସେ ଲୋକ ସହିତ ଦେଖିଛି।
ମତେ ଦେଖିଥିଲ ସେ ଲୋକ ସାଙ୍ଗରେ?
ହଁ, ତତେ ପଛରୁ ଦେଖିଥିଲି, ତୁ ସେ ହେୟାର କ୍ଲିପ୍ ପିନ୍ଧିଥିଲୁ, ସେଇଥିପାଇଁ ତତେ ଚିହ୍ନି ପାରିଲି। ଭୂମି, ତୁ ମୋତେ ସତ କଥା କ'ଣ କହ ପ୍ଲିଜ୍। ସେ ଲୋକ ତତେ ବ୍ଲାକମେଲ୍ କରୁଛି, ହଇରାଣ କରୁଛି କି? କହ ମୋତେ। ଦେଖ ଭୂମି, ତୁ ଯଦି ମୋତେ ସତ କଥା ନ କହିବୁ ତାହେଲେ ମୋତେ ଲାଗିବ ତୁ ମୋତେ ଧୋକା ଦେଉଛୁ। ଭୂମି, ମୁଁ ଜାଣିଛି ତୁ କେବେ କିଛି ଭୁଲ କରିବୁନି, ସେ ବିଶ୍ୱାସ ଆଉ ଭରସା ମୋର ତୋ ଉପରେ ଅଛି ଆଉ ସବୁବେଳେ ବି ରହିବ। ମୋ ଭୂମି ଯଦି ଏ ଜୟକୁ କିଛି ଲୁଚେଇବ ତାହେଲେ ମୋତେ ବହୁତ କଷ୍ଟ ହେବ। ଏମିତି ଲାଗିବ ଯେ ମୋ ଭୂମି ମୋଠୁ ଧୀରେ ଧୀରେ ଦୂରେଇ ଯାଉଛି। ପ୍ଲିଜ୍ ଭୂମି, ମୋତେ ତୋଠୁ ଅଲଗା ବୋଲି ଭାବେନି, କହ ମୋତେ କ'ଣ ହେଇଛି।
ଜୟ, ତମେ ମୋତେ କିଛି ଘଣ୍ଟା ସମୟ ଦିଅ, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। କିନ୍ତୁ ପ୍ଲିଜ୍ ଜୟ, ମୋତେ ଏବେ କିଛି ପଚାରନି ପ୍ଲିଜ୍। ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ପ୍ଲିଜ୍।
ଭୂମି, ମୁଁ ତୋତେ ସତ କହିବାକୁ କହିଲି, ହେଲେ ବାରମ୍ବାର ତୁ ମୋତେ ମିଛ କହୁଛୁ। ଏମିତି କ'ଣ କଥା ଅଛି ଯୋଉଟାକି ତୁ ମୋତେ ଲୁଚଉଛୁ? ତୋର କ'ଣ ହେଇଛି ଭୂମି? ତୁ ମୋତେ କହୁନୁ କ'ଣ ପାଇଁ? ତୋର ଟଙ୍କା ଦରକାର, ବାବାଙ୍କ ଦେହ ପାଇଁ ତୁ ଟେନସନରେ ଅଛୁ। ତୋତେ କହିଛି ନା ସବୁକିଛି ମୁଁ ସମ୍ଭାଳିବି ବୋଲି, ତାପରେ ବି ତୁ ମୋତେ କହୁନୁ କ'ଣ ପାଇଁ? ମୋତେ ଜଣଉନୁ କ'ଣ ପାଇଁ? ନହେଲେ ମୁଁ ଜାଣିବି କେମିତି? ଆଜି ଦିନଟା ଆମ ପାଇଁ ସ୍ପେଶିଆଲ, କିନ୍ତୁ ମୋତେ ଲାଗୁଛି ମୋ ଭୂମି କେଉଁଠି ହଜିଯାଇଛି, ମୁଁ ତାକୁ ଖୋଜିକି ପାଉନି। ଆଉ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ମୋ ଭୂମି ନୁହଁ, ସିଏ ଆଉ ଜଣେ କିଏ। ହଁ, ତୁ ମୋ ଭୂମି ନୁହଁ, ନା ମୋଟେ ନୁହଁ। ଆଉ ଏ ଭୂମିକୁ ମୁଁ ବାହା ହେଇପାରିବିନି। ତୋ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି, 2ଟାରୁ ଗୋଟେ କଥା, ଆଇଦର ତୁ ମୋ ସବୁ ପ୍ରଶ୍ନର ଉତ୍ତର ଦେବୁ, ନହେଲେ ବାହାଘରକୁ ଭୁଲିଯା।
ଜୟ, ଜୟ ରୁହ, ରୁହ ଜୟ, ମୋ କଥା ଟିକେ ଶୁଣ ଜୟ, ରୁହ।
ତତେ ଏସବୁ ସମାଧାନ କରିବା ପାଇଁ ମାତ୍ର 2 ଘଣ୍ଟା ସମୟ ଅଛି। ଲାଷ୍ଟ ଷ୍ଟେଜରେ ପହଞ୍ଚି ମୁଁ ଆଉ ପଛକୁ ଫେରି ପାରିବିନି ନା। ହଁ, ମତେ ଏବେ ଉର୍ମି ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, କଥା ହେବାକୁ ପଡ଼ିବ।
ନା, ଆଉ କିଛି ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ? ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ଏଠି ବାହାହେଲେ ତୋର କ'ଣ ପ୍ରୋବ୍ଲେମ?
ମମି, ତମେ ତ ଆଉ ଟିକେ ପୂର୍ବରୁ ମୋ କଥାରେ ରାଜି ଥିଲ, ପୁଣି ଏବେ କ'ଣ ହେଲା?
ରାଜି ଥିଲି, ହେଲେ ଏବେ ନାହିଁ।
But why?
ତୋ ବାହାଘର ଏଇ ଘରେ ହବ, ରୋହିତ ସାଙ୍ଗରେ ହିଁ ହବ। ଟଙ୍କା ଏଠି ବି ମିଳୁଛି ଆଉ ସେଠି ବି ମିଳିବ।
ସେଠି ବହୁତ ଟଙ୍କା ମିଳିବ ମମି, ଆଉ ସେ ବହୁତ ହି ରିଚ୍। ତମେ ଏକଥା ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ?
ବୁଝିବାକୁ ତୁ ଚେଷ୍ଟା କର। ଝାନ୍ସୀ ହାତରେ ଆମ ଏଗେନଷ୍ଟରେ ସବୁ ପ୍ରମାଣ ଅଛି। ଆଉ ଯଦି ବାହାଘରଟା ଏଠି ନ ହୁଏ ତାହେଲେ ସେ ଆମ ସମସ୍ତଙ୍କୁ ଜେଲ୍ ପଠେଇଦବ।
ଆରେ ୟାର, ଏମାନେ ତ ମୋ ତଣ୍ଟିରେ କଣ୍ଟା ହିଁ ଅଟକି ଗଲେଣି। ଏମାନଙ୍କ ପାଇଁ ମୁଁ କେମିତି ଏତେ ବଡ଼ ସୁଯୋଗ ହାତଛଡ଼ା କରିଦେବି?
ଆଣ୍ଟି, ମୁଁ ଭିତରକୁ ଆସିପାରେ?
ଆରେ ପଚାରୁଛୁ କ'ଣ? ଏଇଟା ତ ତୋ ଘର, ଆସୁନୁ, ଆ ଭିତରକୁ ଆ।
ଆରେ ବା ଉର୍ମି, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ଧେତ୍ତେରିକା, ଦେଖ ମୁଁ କେମିତି ନଜର ପକେଇଦେଲି। ରୁହ ରୁହ। ଆଣ୍ଟି, ମୁଁ ଏଠି କ'ଣ ପାଇଁ ଆସିଥିଲି କି ଆପଣଙ୍କୁ ପିଇସୀମା ଡାକୁଛନ୍ତି।
ସମୁଦ୍ରୁଣୀ ଡାକୁଛନ୍ତି? ହଁ ହଁ, ମୁଁ ଆସୁଛି ଉର୍ମି।
ଆରେ ଉର୍ମି, ତମେ ତ ଗୋଟେ କାନରେ ଇୟରିଙ୍ଗସ୍ ପିନ୍ଧିଛ। ରୁହ ରୁହ, ମୁଁ ପିନ୍ଧେଇ ଦଉଛି। ଉର୍ମି, ତମେ ତଳେ ମୋତେ କ'ଣ କହୁଥିଲ? ତମେ ଏ ଘରର ବୋହୂ ହେବା ପାଇଁ ଚାହୁଁନ?
ହଁ, ମୁଁ ରୋହିତକୁ ବାହା ହେବା ପାଇଁ ଚାହେଁନି। ପ୍ଲିଜ୍ ତମେ ଟିକେ ମୋତେ ହେଲ୍ପ କର। ପ୍ଲିଜ୍ ମୋତେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ସାହାଯ୍ୟ କର ଭୂମି ଅପା। ପ୍ଲିଜ୍ ମୋତେ ଏ ଘରୁ ଯିବା ପାଇଁ ସାହାଯ୍ୟ କର ପ୍ଲିଜ୍। ଦେଖ ଭୂମି ଅପା, ତମେ ଯାହା ଚାହୁଁଥିଲ ମୁଁ ବି ଠିକ୍ ସେୟା ହିଁ ଚାହୁଁଛି, କିନ୍ତୁ ମୋ ମମି ଡାଡି ଏଥିରେ ମୋଟେ ରାଜି ହେବେନି। ସେମାନେ ନିଶ୍ଚୟ କହିବେ ଏ ସମାଜ କ'ଣ କହିବ, କିନ୍ତୁ ମୁଁ ଏ ସମାଜ ଫମାଜକୁ ବିଲକୁଲ ବି ମାନେନି। ଏବେ କେବଳ ତମେ ହିଁ କିଛି କରିପାରିବ ଭୂମି ଅପା, ପ୍ଲିଜ୍।
ଉର୍ମି, ତମେ ଇଏ କ'ଣ କହୁଛ?
ପ୍ଲିଜ୍ ଭୂମି ଅପା, ପ୍ଲିଜ୍।
ଦେଖ ଉର୍ମି, ହଲ୍ରେ ଗେଷ୍ଟ ମାନେ ଅଛନ୍ତି, ଏଇଟା ଆମ ମା ଇଜ୍ଜତର କଥା। ଆଉ ମୁଁ ଘର ଲୋକମାନଙ୍କୁ କ'ଣ କହିବି? ଉର୍ମି, ତମେ ଆଗ ପିଇସୀମା ଆଉ ରୋହିତଙ୍କ ସାଙ୍ଗରେ କଥା ହୁଅ।
ଭୂମି ଅପା, ତମେ ମୋର ଏମିତି ଜୀବନ ନଷ୍ଟ କରିଦେବା କଥା କୁହନି ପ୍ଲିଜ୍। ସେମାନେ ଯଦି ଏକଥା ଜାଣିବେ ତାହେଲେ ମୋତେ ଏଠୁ କେହି ବି ଯିବା ପାଇଁ ଦେବେନି। ପ୍ଲିଜ୍ ଭୂମି ଅପା, ତମେ କିଛି ଗୋଟେ କର, କିଛି ଗୋଟେ କର ଭୂମି ଅପା।
ଗୋଟେ ରାସ୍ତା ଅଛି।
କି ରାସ୍ତା? କ'ଣ ସେ ରାସ୍ତା?
ତମେ କ'ଣ କର, ଲେଟରରେ ଲେଖିଦିଅ ଯେ ତମେ ଏ ବାହାଘରେ ଖୁସି ନ, ସେଥିପାଇଁ ତମେ ଏଠୁ ଚାଲିଗଲ। ଆଉ ମୁଁ ସେ ଲେଟରକୁ ସମସ୍ତଙ୍କୁ ଦେଖେଇଦେବି। କ'ଣ ଭାବୁଛ, ମୁଁ ଠିକ୍ କହିଛି ନା? ଏ ଆଇଡ଼ିଆ ଠିକ୍ ଅଛି ନା?
ହେଲେ ଭୂମି ଅପା, ମୁଁ ବାହାରକୁ ଯିବି କେମିତି?
ମୁଁ ତମକୁ ପଛ ଡୋରରେ ବାହାରକୁ ନେଇ ଛାଡ଼ିଦେବି। ହଁ, ଚାଲ, ତମେ ଏବେ ଶୀଘ୍ର ସେ ଲେଟର ଲେଖିଦିଅ। ଆଉ ଗୋଟେ ମିନିଟ୍ ରୁହ, ଇଏ ନିଅ, ଚାଲ।